ବିଶ୍ୱକୁ ମାଡ଼ି ଆସୁଛି ଘୋର ମାନ୍ଦାବସ୍ଥା। ଟ୍ରମ୍ପଙ୍କ ଟାରିଫ ଲାଗୁ ପରେ 60% ବଢ଼ିଛି ମାନ୍ଦାବସ୍ଥାର ଭୟ। ଏଭଳି ପୂର୍ବାନୁମାନ କରିଛି ଆମେରିକାର ପ୍ରମୁଖ ବ୍ୟାଙ୍କ ଜେପି ମୋର୍ଗାନ। ଟ୍ରମ୍ପଙ୍କ ଟିକସ ବୃଦ୍ଧିର ପ୍ରଭାବ ଆହୁରି ବଢ଼ିପାରେ। ଏପ୍ରିଲ 2 ତାରିଖରେ ବିଶ୍ୱର ପ୍ରାୟ 60ରୁ ଅଧିକ ଦେଶ ଉପରେ ରେସିପ୍ରୋକାଲ ଟ୍ୟାକ୍ସ ଲାଗୁ କରିଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଯେସାକୁ ତେସା ନୀତିରେ ଏବେ ବିଭିନ୍ନ ରାଷ୍ଟ୍ର ବି ଆମେରିକା ଉପରେ ଟିକସ ପରିମାଣ ବୃଦ୍ଧି କରିବା ଆରମ୍ଭ କରିଛନ୍ତି। ଏହା ପ୍ରଭାବରେ ଆମେରିକାରେ ବ୍ୟବସାୟିକ ସେଣ୍ଟିମେଣ୍ଟ ଖସିବା ଏବଂ ଯୋଗାଣ ଶୃଙ୍ଖଳ ବ୍ୟବଧାନ ଉପରେ ନିର୍ଭରଶୀଳତା ବୃଦ୍ଧି ପାଇବ। ଫଳରେ 2025 ଶେଷ ସୁଦ୍ଧା ବିଶ୍ୱ ଆର୍ଥିକ ମାନ୍ଦାବସ୍ଥାରେ 60% ଆଶଙ୍କା ଉପୁଜିଛି। ପୂର୍ବରୁ ଏହି ସମ୍ଭାବନା 40% ରହିଥିଲା। ଯଦି ଅର୍ଥନୀତି ମାନ୍ଦାବସ୍ଥାକୁ ଚାଲିଯାଏ, ତେବେ ଦରଦାମ ବଢ଼ିବା ସହିତ ବେକାରୀ ବଢ଼ିବ ବୋଲି ଛନକା ଆରମ୍ଭ ହେଲାଣି। ଟ୍ରମ୍ପଙ୍କ ନୂଆ ପଲିସି ବିଶ୍ୱର ବାଣିଜ୍ୟ କାରବାର ଉପରେ ତୀବ୍ର ପ୍ରଭାବ ପକାଇଛି। ଟ୍ରମ୍ପ ପ୍ରଶାସନର ଟାରିଫ ଲାଗୁ ପରେ ଚୀନ ଆମେରିକା ଉପରେ ଟିକସ ବୃଦ୍ଧି କରିଛି। ଟାରିଫ ଯୁଦ୍ଧକୁ ନେଇ ବିଶ୍ୱ ଆର୍ଥିକ ବଜାରରେ ଅନିଶ୍ଚିତତା ଦେଖାଯାଇଛି। ପ୍ରମୁଖ ସେୟାର ବଜାରରେ କାରବାର ହ୍ରାସ ପାଇଛି। ଆମେରିକାର ବାଣିଜ୍ୟ ନୀତି ପୂର୍ବ ଭଳି ବାଣିଜ୍ୟ ଅନୁକୂଳ ନଥିବାରୁ ଏବେ ଏହା ଉପରୁ ବ୍ୟବସାୟୀଙ୍କ ଭରସା ହରାଇଲେଣି। କେବଳ ଜେପି ମୋର୍ଗାନ ନୁହେଁ, ଅନ୍ୟ ପ୍ରମୁଖ ବାଣିଜ୍ୟ ସଂସ୍ଥା ମଧ୍ୟ ମାନ୍ଦାବସ୍ଥାର ପୂର୍ବାନୁମାନ କରିଛନ୍ତି। S&P global ଆମେରିକାରେ ଆର୍ଥିକ ମାନ୍ଦାବସ୍ଥାର ପ୍ରଭାବ 30ରୁ 35 ପ୍ରତିଶତକୁ ବୃଦ୍ଧି କରିଛି। ଗୋଲ୍ଡମ୍ୟାନ୍ ସାକ୍ସ ମଧ୍ୟ ମାନ୍ଦାବସ୍ଥାର ଆଶଙ୍କାକୁ 20ରୁ 35 ପ୍ରତିଶତକୁ ବୃଦ୍ଧି କରିଛି। ଏଚ୍ଏସ୍ବିସିର ବିଶେଷଜ୍ଞମାନେ ସେୟାର ବଜାରରେ 40% ମାନ୍ଦାବସ୍ଥାର ଆଶଙ୍କାକୁ ଧ୍ୟାନରେ ରଖି କାରବାର କରୁଥିବା ସ୍ପଷ୍ଟ କରିଛନ୍ତି। ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ନଭେମ୍ବରରେ ନିର୍ବାଚିତ ହେବା ପରେ ବିଶ୍ୱର ପ୍ରାୟ ସେୟାର ମାର୍କେଟରେ ଉତ୍ସାହ ଦେଖିବାକୁ ମିଳିଥିଲା। କିନ୍ତୁ ଟାରିଫ ବୋମା ପରେ ଷ୍ଟକ୍ ମାର୍କେଟ ଧରାଶାୟୀ ହୋଇଛି। ବାର୍କଲେଜ୍, ଗୋଲ୍ଡମ୍ୟାନ୍ ସାକ୍ସ, ଆରବିସି ଏବଂ କ୍ୟାପିଟାଲ ଇକୋନୋମି ଭଳି ବ୍ରୋକରେଜ୍ କମ୍ପାନୀର ସେୟାର ଦ୍ରୁତ ହ୍ରାସ ପାଇଛି। ଭାରତୀୟ ଷ୍ଟକ୍ ମାର୍କେଟରେ ମଧ୍ୟ ଷ୍ଟକ୍ର ଦର ଖସିଛି। Bureau report, Kalinga TV.